ନମସ୍କାର, ବୁଲେଟିନକୁ ସ୍ୱାଗତ। ଇଣ୍ଡିଗୋ ଯାତ୍ରୀଙ୍କ ପାଇଁ ଖୁସି ଖବର। ଯେଉଁ ବିମାନ ସଙ୍କଟ ବର୍ତ୍ତମାନ ଦେଖିବାକୁ ମିଳିଛି ଇଣ୍ଡିଗୋରେ, ସେଥିପାଇଁ ଗୋଟେ ବଡ଼ ଘୋଷଣା କରାଯାଇଛି। ଯଦି କୌଣସି ବିମାନ ଆପଣଙ୍କର ଉଡ଼ାଣ ବାତିଲ ହେଉଛି ଇଣ୍ଡିଗୋରେ, ତାହେଲେ ଆପଣଙ୍କୁ ମିଳିବ 10,000 ଟଙ୍କାର ଭାଉଚର। ଏଭଳି କିଛି ଘୋଷଣା ଆସିବା ପରେ ଗୋଟେ ପ୍ରକାର ଯାତ୍ରୀଙ୍କୁ ଆଶ୍ୱସ୍ତି ବି ମିଳିଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ କେନ୍ଦ୍ର ସରକାର ଓ ଇଣ୍ଡିଗୋ ଭିତରେ ବିବାଦ ବି ଲାଗିଛି। ଏସବୁ ଭିତରେ ଇଣ୍ଡିଗୋ ଏୟାରଲାଇନ୍ସ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି, ଯାହା ଯାତ୍ରୀଙ୍କୁ ଆଶ୍ୱସ୍ତ କରିଛି। କମ୍ପାନୀ ତରଫରୁ ଘୋଷଣା କରାଯାଇଛି ଯେ ଡିସେମ୍ବର ଆରମ୍ଭରୁ ଦେଖାଦେଇଥିବା ସଙ୍କଟରେ ଯେଉଁ ଯାତ୍ରୀମାନେ ପ୍ରଭାବିତ ହୋଇଛନ୍ତି, ସେଥିପାଇଁ 10,000 ଟଙ୍କା ଲେଖାଏଁ ସହାୟତା ମିଳିବ। ଏଇ ଯେଉଁ ଭାଉଚର ମିଳିବ, ତାହା ଗୋଟିଏ ବର୍ଷ ମଧ୍ୟରେ କେବେ ବି ଯଦି ଆପଣ ଟିକେଟ୍ ବୁକିଂ କରୁଛନ୍ତି, ତାହେଲେ ବ୍ୟବହାର କରିପାରିବେ। ଆଗକୁ ମକର ସଂକ୍ରାନ୍ତି ଆସୁଛି ଏବଂ ଆପଣ ସମସ୍ତେ ଜାଣନ୍ତି ଯେ ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼େଇବାର ପରମ୍ପରା ରହିଛି। ସେଥିପାଇଁ କଟକର ବିଭିନ୍ନ ବଜାରରେ ଗୁଡ଼ି ବର୍ତ୍ତମାନ ବିକ୍ରି ହେଉଛି। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ମାଞ୍ଜା ସୂତା ଉପରେ ଯେଉଁ କଟକଣା ଲଗାଯାଇଥିଲା, ତା ସତ୍ତ୍ୱେ ବି କଟକରେ ମାଞ୍ଜା ସୂତା ବିକ୍ରି ହେଉଛି, ଚାଇନିଜ୍ ମାଞ୍ଜା ସୂତା, ଯେଉଁଟାକି ଲୋକମାନଙ୍କ ପାଇଁ ବିପଦ ସାଜିଥାଏ। ତା ଉପରେ ବର୍ତ୍ତମାନ କଟକର ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଚଢ଼ାଉ କରାଯାଇଛି। ବର୍ତ୍ତମାନ ସମୟରେ ବ୍ୟବହାର ହେଉଛି କ୍ଷତିକାରକ ଚାଇନିଜ୍ ପ୍ଲାଷ୍ଟିକ୍ ମାଞ୍ଜା ସୂତା, ଯାହା ଲୋକଙ୍କ ଜୀବନ ନେବା ସହ ବହୁ ଲୋକ ଆହତ ହେଉଛନ୍ତି। ମକର ସଂକ୍ରାନ୍ତି ପୂର୍ବରୁ କଟକ ମହାନଗର ନିଗମ ଏନଫୋର୍ସମେଣ୍ଟ ଟିମ୍ ଝୋଲାସାହି ଅଞ୍ଚଳରେ ଚଢ଼ାଉ କରି ବସ୍ତା ବସ୍ତା ପ୍ଲାଷ୍ଟିକ୍ ଚାଇନିଜ୍ ମାଞ୍ଜା ସୂତା ଜବତ କରିଛି। ବ୍ୟବସାୟୀଙ୍କୁ ମୋଟା ଅଙ୍କର ଫାଇନ୍ ବି କଷିଛି। ଆଗକୁ ଏ ଚଢ଼ାଉ ଜାରି ରହିବ ବୋଲି ଏନଫୋର୍ସମେଣ୍ଟ ଅଧିକାରୀ କହିଛନ୍ତି। ୟା ପୂର୍ବରୁ ମାଞ୍ଜା ସୂତା ମଧ୍ୟ ଅନେକ ଲୋକଙ୍କ ଜୀବନ ନେଇଛି, ଯାହାକୁ ବେଆଇନ ମଧ୍ୟ ଘୋଷଣା କରାଯାଇଛି। କିନ୍ତୁ ତା ସତ୍ତ୍ୱେ ଏହାକୁ ବ୍ୟବସାୟୀ ବିକ୍ରି କରୁଛନ୍ତି। ଏମ୍.ଭି. 26 ଗାଁରେ ପହଞ୍ଚିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ବିଗତ 2-3 ଦିନ ଧରି ମାଲକାନଗିରିର ଏମ୍.ଭି. 26 ଗାଁରେ ଯେଉଁ ଅଶାନ୍ତି ଦେଖିବାକୁ ମିଳିଥିଲା, ଯେଉଁ ହିଂସା ଦେଖିବାକୁ ମିଳିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ସେଠି ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ପହଞ୍ଚିଛନ୍ତି ଏମ୍.ଭି. 26 ଗାଁରେ। ଉପମୁଖ୍ୟମନ୍ତ୍ରୀଙ୍କ ସହିତ ରହିଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। କେମିତି ରହିଛି ସ୍ଥିତି, ସେ ନେଇ ଦୁଇ ଗୋଷ୍ଠୀ ସହିତ ଆଲୋଚନା କରିଛନ୍ତି କେଭି ସିଂଦେଓ। ଜିଲ୍ଲାର ସ୍ଥିତି ନେଇ ସମୀକ୍ଷା କରିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବା ଲାଗି ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ବରିଷ୍ଠ ପୋଲିସ ଅଧିକାରୀ, ଆରଡିସି ଓ ଜିଲ୍ଲା ପ୍ରଶାସନକୁ ନେଇ ସ୍ଥିତିର ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଖାଇକୁ ଖସିଲା ଟ୍ରକ୍। ଏଭଳି କିଛି ଅଘଟଣ ଘଟିଛି, ଯେଉଁଥିରେ 17 ଜଣଙ୍କର ଜୀବନ ଯାଇଛି। ଏ ଦୁଃଖଦ ଖବର ଆସିଛି। 17 ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯିବା ପରେ ଉଦ୍ଧାରକାରୀ ଦଳ ଏପର୍ଯ୍ୟନ୍ତ 13ଟି ମୃତଦେହ ଉଦ୍ଧାର କରିଛନ୍ତି। ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅରୁଣାଚଳ ପ୍ରଦେଶର ଭାରତ ଚୀନ ସୀମା ନିକଟ ଆସାମର ତିନସୁକିଆ ଜିଲ୍ଲାରୁ ଶ୍ରମିକମାନଙ୍କୁ ନେଇ ଯାଉଥିବା ଟ୍ରକ୍ଟି ଗଭୀର ଖାଇକୁ ଖସି ପଡ଼ିଥିଲା। ପାହାଡ଼ିଆ ରାସ୍ତାରେ ଯାଉଥିବା ବେଳେ ଗାଡ଼ିଟି ନିୟନ୍ତ୍ରଣ ହରାଇ 1000 ଫୁଟ ତଳକୁ ଖସି ପଡ଼ିଥିଲା।